ସଖୀ ଲବଙ୍ଗ, ଆଲୋ ସଖୀ ମମତା, ଏ ସଖୀ ମାନର, ଏଇ ଦେଖ ଦେଖ, ଏଇ କର୍ଣ୍ଣାଟକ ରାଜ୍ୟର ଏକ ରାଜା ଉଦ୍ୟାନ।
ଅପା। ହ୍ୟାଲୋ। ହ୍ୟାଲୋ ହ୍ୟାଲୋ। ସତେ ଅପା?
ଏଇ ରାଜା ଉଦ୍ୟାନରେ ଆଜି ଆମେ କିଛି ଲୁଚକାଳି ଖେଳି ଏଇ ଆମ ଯୌବନର ଦୁଃଖ ଭୁଲି ଯିବାର ସାଙ୍ଗମାନେ।
ହଁ ଲୋ ଅପା।
ହଁ, ଏଇ ସାଙ୍ଗସାଥି ମେଳରେ ଆନନ୍ଦର ସହିତ ସରା ଯାଇ ମୁଁ ସତରକୁ ଭୁଲି ଯିବି।
ସତେ କି ଲୋ?
ହଁ, ଆଲୋ ସଖୀ ମାନେ, ସଖୀ ମେଳାର ରୂପାଲି ଜୟା ସାଇ ସଖୀଲା, ସଖୀ ମେଳାର ରୂପାଲି ଜୟା ସାଇ, କଲବତା ସାଥେ ମନ ମୋର ନାଚଇ, କଲବତା ସାଥେ ମନ ମୋର ନାଚଇ।
ଅପାଲୋ। ହ୍ୟାଲୋ।
ସଖୀ ମାନଲା, ଦେଖଲ, ଦିନକୁ ଦିନ ରାତିକୁ ରାତି ଯୌବନ ତମର ତ ନିଶ୍ଚୟ ବଢି ଯାଇଛି ନା?
ଅପା।
ହେଲେ ଜମାରୁ ମତେ ନିଦ ବି ହଉନି।
ଅପାଲୋ।
ହଁ।
ଏ ଅପା, କାଳେ ତମକୁ ପ୍ରେମ ରୋଗ ଲାଗି ଯାଇଥିବ ଲୋ।
ହଁ। ସେମିତି କଥା କହିବନି।
କେମିତି ସେ କହିଲ?
ଏ ସଖିଲେ, ଆସୁନି ନିଦ ଆଉ ମତେ ସପନ, ମିଛରେ ଆସି ଗାଲ ଦିଏ ଚୁମନା।
ହଁ।
ଆସୁନି ନିଦ ଆଉ ମତେ ସପନ, ମିଛରେ ଆସି ଗାଲ ଦିଏ ଚୁମନା। ଦେଖା ଲୋ ସଙ୍ଗାତ, ଦେଖା ଲୋ ମକର, ଦେଖା ଲୋ ସଙ୍ଗାତ, ଦେଖା ଲୋ ମକର, ରୁଣୁ ଝୁଣୁ ରୂପ ଶ୍ୟାମ ବାଜଇ, କଳବଟା ସାଥେ ମନ ମୋର ନାଚଇ, କଳବଟା ସାଥେ ମନ ମୋର ନାଚଇ। ସଖିଲା, ଏ ଦେଖ ଦେଖ, କାହିଁକି ମୋ ଉପରେ ରାଗୁଛ ମା?
ଅପାଲୋ। ନାଇଁ ଲୋ ଅପା।
ମୁଁ ତ ଯାହା କହିଲି ସବୁ ସତ କଥା କହିଦେଲି।
ସତେ କି ଲୋ?
କୁହ, ସଳ ଯାଇକି ମତେ ସତ କଥା ନିଶ୍ଚୟ ଛିଡ଼ାଇ।
ହଁ ଲୋ ଅପା।
ଆଚ୍ଛା କହିଲା, କାହିଁକି ନା ଏଇ ଯୋଗ ଯୌବନଟା କାମସରା ଘାତରେ ପ୍ରହାର କରୁନି।
ଏ ଅପା, ମୋ ପଟେ ଟିକେ ଶୁଣୁନା।
ହଁ। କଣ କହିଲା?
ତମ ରୂପକୁ ଯେ ଦେଖିକି ମତେ ଯେମିତି ଲାଗୁଛି।
କେମିତି ଲାଗୁଛି?
କହିବି?
ନିଶ୍ଚୟ କୁହ।
ତମକୁ ନା ଏ ଗାଁର ପିଲାମାନେ ତମ ରୂପକୁ ଦେଖି ତମକୁ ଉଠାଇକି ନେଇଯିବେ ଲୋ। ଏ ଅପା, ତମକୁ ଗୋଟେ କଥା କହିବୁ, କଣ ଆମକୁ ଗାଳି ଦବନି?
ନା ନା, ଜମାରୁ କିଛି କହିବିନି ବାପା, କୁହ।
ଫଗୁଣ